କାହାକୁ କିଛି ନ ଜଣାଇ ଅଧାରୁ ବ୍ୟାଟିଂ ଛାଡ଼ିଛୁ। ଆଇପିଏଲ୍ ମ୍ୟାଚ୍ ବେଳେ ରୋଚକ ଆଉ ପ୍ରଥମ ଘଟଣା। ନିୟମରୁ ଫାଇଦା ଉଠାଇବାରେ ଅନ୍ୟମାନଙ୍କଠୁ ଢେର ଆଗରେ। କେହି କହୁଛନ୍ତି ଖୁବ୍ ସାହସୀ ନିଷ୍ପତ୍ତି, ଆଉ କେହି କହୁଛନ୍ତି ନିୟମରୁ ଫାଇଦା ଉଠାଇବାରେ ଦ୍ରୁତ କ୍ରିକେଟର ନମ୍ବର 1। ବଡ଼ ସଟ୍ ଖେଳିବାରେ ମାହିର ଦଳୀୟ ସାଥୀଙ୍କୁ ସୁଯୋଗ ଦେବା ପାଇଁ ବ୍ୟାଟିଂ କରୁଥିବା ବେଳେ କାହାକୁ କିଛି ନ ଜଣାଇ ଅଧାରୁ ପ୍ୟାଭିଲିୟନକୁ ଛୁ ମାରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ତଥା ରାଜସ୍ଥାନ ରୟାଲ୍ସର ତାରକା ରବିଚନ୍ଦ୍ରନ ଅଶ୍ୱିନ। ଏପରି କରିବା ଫଳରେ ଆଇସିସିର ନିୟମ ଅନୁସାରେ ତାଙ୍କୁ ରିଟାୟାର୍ଡ ଆଉଟ୍ ଘୋଷଣା କରାଯାଇଥିଲା। ରବିବାର ଲକ୍ଷ୍ନୌ ବିପକ୍ଷ ପ୍ରଥମ ବ୍ୟାଟିଂରେ ରାଜସ୍ଥାନ ଦଶମ ଓଭରରେ ମାତ୍ର 67 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ବ୍ୟାଟିଂ ପାଇଁ ଆସିଥିଲେ ଷ୍ଟାର ଅଲରାଉଣ୍ଡର ରବି ଅଶ୍ୱିନ। ହେଟମାୟାରଙ୍କ ସହ ପଞ୍ଚମ ୱିକେଟ୍ ଯୋଡ଼ିରେ ପ୍ରାୟ 19ତମ ଓଭର ଯାଏଁ ବ୍ୟାଟିଂ କରି ସେ ଦଳର ସ୍ଥିତିକୁ ସଜାଡ଼ିଦେଲେ। ଆଉ 68 ରନ୍ର ଭାଗିଦାରୀ ମଧ୍ୟରୁ ଏକାକୀ 23 ବଲ୍ରୁ 2 ଚୌକା ସହ 26 ରନ୍ କରିଥିଲେ। ତେବେ 18.2 ଅର୍ଥାତ୍ 19ତମ ଓଭର ଚାଲିଥିବା ବେଳେ ବ୍ୟାଟିଂ କ୍ରିଜ୍ରେ ପରବର୍ତ୍ତୀ ବଲ୍କୁ ସାମ୍ନା କରିବା ପୂର୍ବରୁ ହଠାତ୍ କାହାକୁ କିଛି ନ ଜଣାଇ ସିଧା ପ୍ୟାଭିଲିୟନକୁ ଛୁ ମାରିଥିଲେ ମାଇଣ୍ଡ ଗେମର ମାଷ୍ଟରପିସ୍ ଏହି ବ୍ରେନି କ୍ରିକେଟର। ତେବେ ଏହା ଆଇସିସି ନିୟମ ଉଲ୍ଲଂଘନ ନୁହେଁ, ବରଂ ଅଂଶବିଶେଷ ଥିଲା। ଅଶ୍ୱିନ ରିଟାୟାର୍ଡ ଆଉଟ୍ ହେବା ସହ ନୂଆ ବ୍ୟାଟରମାନେ ରିୟାନ ପରାଗ ପରବର୍ତ୍ତୀ ବଲ୍ ସାମ୍ନା କରିଥିଲେ। ନିଜେ ଦୃଢ଼ତାର ସହ ଦଶମ ଓଭରରୁ 18 ଓଭରର ଶେଷ ଯାଏଁ ବ୍ୟାଟିଂ କରି ଦଳର ରନ୍ ଗତିକୁ ବଢ଼ାଇବା ଉଦ୍ଦେଶ୍ୟରେ ବଡ଼ ସଟ୍ ଖେଳିବାର ସାମର୍ଥ୍ୟ ରଖୁଥିବା ସାଥୀ ଖେଳାଳି ରିୟାନ ପରାଗଙ୍କୁ ଷ୍ଟ୍ରାଇକ୍ ସୁଯୋଗ ଦେବା ଉଦ୍ଦେଶ୍ୟରେ ହିଁ ଅଶ୍ୱିନ ଏପରି ନିଷ୍ପତ୍ତି ନେଇ ନିୟମରୁ ଫାଇଦା ଉଠାଇଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ବିଭିନ୍ନ ମହଲରୁ ଅଶ୍ୱିନୀଙ୍କୁ ସାବାସୀ ବି ମିଳିବାରେ ଲାଗିଛି। ପୂର୍ବରୁ ନିୟମରୁ ଫାଇଦା ଉଠାଇ ମାଙ୍କଡିଙ୍କୁ ଆଉଟ୍ କରି ଅଶ୍ୱିନ ଚର୍ଚ୍ଚାକୁ ଆସିଥିଲେ। ତେବେ କୌତୂହଳର କଥା ହେଉଛି, ଆଇପିଏଲ୍ରେ ଜୋସ୍ ବଟଲରଙ୍କୁ ମାଙ୍କଡିଂ ଆଉଟ୍ କରି ବିବାଦ ଓ ଚର୍ଚ୍ଚାକୁ ଆସିଥିବା ରବି ଅଶ୍ୱିନ ଏଥର ଏହି ବଟଲରଙ୍କ ସାଥିରେ ହିଁ ଗୋଟିଏ ଟିମ୍ ଅର୍ଥାତ୍ ରାଜସ୍ଥାନ ରୟାଲ୍ସ ପାଇଁ ଏକାଠି ଖେଳୁଛନ୍ତି। ରିଟାୟାର୍ଡ ଆଉଟ୍ ହେବା ଘଟଣା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଇତିହାସରେ ସର୍ବପ୍ରଥମ। ତେବେ ବିଶ୍ୱ କ୍ରିକେଟରେ ଭୁଟାନର ଜଣେ ବ୍ୟାଟର ଏହା ପୂର୍ବରୁ ରିଟାୟାର୍ଡ ଆଉଟ୍ ହୋଇଛନ୍ତି। Bureau report, rising Odisha.